ଜଗନ୍ନାଥଙ୍କର ଜଣେ ଭକ୍ତ। ମୁଁ ଡକ୍ଟର ନିବେଦିତା ମହାନ୍ତି। କିସ୍ ବିଶ୍ୱବିଦ୍ୟାଳୟରେ ସ୍କୁଲ ଅଫ୍ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚରରେ ପ୍ରଫେସର ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆଜି ଆପଣ ଜଣେ ପ୍ରଫେସର ହେଇକି ଆଜି ଭଗବାନଙ୍କ ପାଖକୁ ଆସିଛନ୍ତି ଏବଂ ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଆଜି ଅବତରଣ କରୁଛନ୍ତି, ଯେଉଁଟାକି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଆପଣ ଏ ପରିପ୍ରେକ୍ଷୀରେ କ'ଣ କହିବେ?
ମ୍ୟାଡ଼ାମ୍, ଏତେ ବେଶୀ ଖୁସି ଲାଗୁଛି ଯେ କହିଲେ ସତରେ ଯେତେବେଳେ ମଣିଷ ଭଗବାନଙ୍କୁ ଉପଲବ୍ଧି କରେ ଆଉ ଭଗବାନଙ୍କ ପାଖକୁ ଯାଏ, ସେ କିଛି କହିପାରେନି। ତାର ଆଖିରୁ ପ୍ରକୃତରେ ଲୁହ ବାହାରେ କେବଳ ଏବଂ ମନରେ କୋହ ଆସେ, ସତରେ ମୋର ପ୍ରଭୁ ଆସିଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଆସିଛି। ଆଉ ଏଇଭଳି ଏକ ଅନୁଭବ ଏଇ ବାଲାଜୀ ମନ୍ଦିର, ଇଏ ଜଗନ୍ନାଥଙ୍କର ମନ୍ଦିର, ଇଏ ଶ୍ରୀ ରାମଚନ୍ଦ୍ର, ଇଏ ବିଷ୍ଣୁ, ଇଏ ସବୁ କିଛି।
ଆଜି ବାଲାଜୀ ଭଗବାନଙ୍କ ମନ୍ଦିରରେ ଯେଉଁ ଦୀପ ପ୍ରଜ୍ୱଳନ ହେଉଥିଲା, ତାହା କେତେ ଆନନ୍ଦିତ ଆପଣମାନଙ୍କୁ ଆଣିଛି?
ବହୁତ ଆନନ୍ଦିତ। ମନେ ପଡ଼ିଗଲା ସତେ ଯେମିତି ମାନେ ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ବିଜୟ ଲାଭ କରି ଆସିଥିଲେ, ଜନ୍ମ ହେଇଥିଲେ, ଯେମିତି ଦୀପ ଜଳୁଥିଲା, ଆଜି ଯେମିତି ଆମର ଅଯୋଧ୍ୟାରେ ରାମଚନ୍ଦ୍ର ପ୍ରାଣ ପ୍ରତିଷ୍ଠା ହେଉଛି, ସେ ସେଇଠି ରହିଛନ୍ତି। ସେଇ ଅନୁଭବକୁ ନେଇକି ଆମେ ଏକ ଦୀପାବଳି ଭଳି ମାନେ ଦୀପ ଜଳେଇ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ସେ ଦୀପ ଖାଲି ସାଧାରଣ ଦୀପ ନୁହେଁ, ଏକ ଭକ୍ତ ହୃଦୟର ସମସ୍ତ ଭଲ ପାଇବା, ସମସ୍ତ ଆବେଗ, ସମସ୍ତ ଦୁଃଖ, ସମସ୍ତ କଷ୍ଟ, ସବୁକିଛି ଏ ଜୀବନ ତାଙ୍କର। ସତେ ଯେମିତି ଦୀପ ଭିତରେ ଆମେ ସମର୍ପିତ ହେଉଛୁ ସେଇ ଈଶ୍ୱରୀୟ ଶକ୍ତି ନିକଟରେ।
ମ୍ୟାଡ଼ାମ୍, ଆପଣ କେବେ ଭାବିଥିଲେ ଯେ ଦିନ ଏମିତି ଦିନ ଆସିବ ଏ କଳିଯୁଗରେ ଯେ ଆମେ ଭଗବାନଙ୍କୁ ପାଇବା ଏବଂ ତାଙ୍କର ଦୀପ ପ୍ରଜ୍ୱଳନ କରି ଆମେ ତାଙ୍କୁ ସ୍ୱାଗତ କରିବା?
ମାନେ ମୁଁ ତ ମୋର ଅନୁଭବରୁ କହୁଛି, ମୁଁ ସବୁବେଳେ ଭାବେ ମୁଁ ଯାହା କରୁଛି, ଯାହା ହେଉଛି, ସବୁ ତାଙ୍କର ଇଚ୍ଛା। ତେଣୁ ଆଜି ଗୋଟେ ତାଙ୍କୁ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ତାଙ୍କୁ ଆମେ ପୁଣି ସ୍ୱାଗତ କରୁଛେ। ସାରା ଭାରତବର୍ଷ ଏକ ହେଇ ତାଙ୍କୁ ଦୀପ ଜଳେଇ ସ୍ୱାଗତ କରୁଛେ। ସିଏ ସେଇ ରାମଚନ୍ଦ୍ର, ସେଇ ଜଗନ୍ନାଥ, ସେଇ କୃଷ୍ଣ, ସିଏ ସବୁଠି ଅଛନ୍ତି, ଆମ ଭିତରେ ଅଛନ୍ତି। ତାଙ୍କୁ ଅନୁଭବ କରୁଛୁ ଏବଂ ସତେ ଯେମିତି ଲାଗୁଛି ମନ ସତରେ ଆମେ ଏମିତି ଅଯୋଧ୍ୟା ଧାଇଁ ଯାଇଥାନ୍ତି କି ପୁଣି ଦେଖିଥାନ୍ତି ଏବଂ ମନ ନୟନରେ ତାଙ୍କୁ କେବଳ ପ୍ରଦର୍ଶନ କରି ଦେଖିବା କଥା, ତାଙ୍କୁ ଅନୁଭବ କରିବା କଥା। ଏଭଳି ଏକ ସୌଭାଗ୍ୟ ଆଜି ଏଇ ମନ୍ଦିରରେ ବି ଆସିକି ବାଲାଜୀ ମନ୍ଦିରରେ ଦୀପଟିଏ ଜଳେଇକି ତାଙ୍କୁ ସମର୍ପିତ କରୁଛି ଏବଂ ନିଜକୁ ବି ସମର୍ପଣ କରୁଛି ସେଇ ଦିବ୍ୟ ଶକ୍ତି ନିକଟରେ, ମୁଁ ଧନ୍ୟ ମନେ କରୁଛି। ଆଉ ଆଜି ଏଠି
ଆପଣଙ୍କୁ ଲାଗୁନି ଯେ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଆବିର୍ଭାବ ଆଜି ନୂଆ ଯୁଗ ଆଣିଦେଇଛି?
ସବୁବେଳେ ମଣିଷ ନିଶ୍ଚୟ।
କଳିଯୁଗ ସମାପ୍ତ ହେଇଛି।
ନା, କଳିଯୁଗ ସମାପ୍ତ ମୁଁ ସେ କଥା କହିବିନି, କିନ୍ତୁ ପ୍ରକୃତରେ ମାନେ ଯୁଗେ ଯୁଗେ
ଆପଣଙ୍କୁ ଲାଗୁନି କି ସତ୍ୟ ଯୁଗ ଆରମ୍ଭ ହେବାକୁ ଯାଉଛି, ଆଜି ପ୍ରଭୁ ଆସିଛନ୍ତି?
ସତ୍ୟଯୁଗ ଆସିବ। ମୁଁ କେବଳ ଏତିକି ଆଜି ଏଇ ଦିନରେ ପ୍ରାର୍ଥନା କରିବି, ଆଜି ଯେମିତି ସମସ୍ତଙ୍କ ଭିତରେ ଉଲ୍ଲାସ, ସୁଖ, ଆନନ୍ଦ ରହିଛି, ସମସ୍ତେ ସେମିତି ମିଶିକି ରୁହନ୍ତୁ। ସମସ୍ତଙ୍କ ଭିତରେ ଏକ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଉ। ସମସ୍ତେ ପରସ୍ପର ପରସ୍ପର ମଣିଷକୁ ଭଲ ପାଆନ୍ତୁ, ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତୁ ଏବଂ ଜଣଙ୍କର ପରିସ୍ଥିତିକୁ ଦେଖି ତାକୁ ନିଜ ହୃଦୟରେ ଅନୁଭବ କରି ତା ସହିତ ତାର ଦୁଃଖ ସୁଖ, ତାର ଦୁଃଖର ସମାଧାନ ପାଇଁ ଆଗେଇ ଯାଆନ୍ତୁ। ଏକ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଯେମିତି ଆଜି ଏକ ମାନେ ନୂଆ ଯୁଗ, ନୂଆ ସ୍ୱପ୍ନ, ନୂଆ ନୂଆ ସବୁକିଛିର ଆରମ୍ଭ ହେଲା ଭଳି ଲାଗୁଛି ଏବଂ ଲାଗୁଛି ସତରେ ସତରେ ବହୁତ ଖରାପ ଜିନିଷ ନଷ୍ଟ ହେଇଯିବ, ଆମେ କେବଳ ଭଲରେ ହିଁ ବଞ୍ଚିବା। ଆଉ
ଧର୍ମ ଦିନକୁ ଦିନ ବିଚ୍ୟୁତ ହେବାରେ ଲାଗିଲାଣି, ଲାଗିଛି କହିବାକୁ ଗଲେ ଚଳେ। କିନ୍ତୁ କ'ଣ କହିବେ ଆପଣ, ସମାଜରେ କ'ଣ ମେସେଜ ରଖିବେ ଯେ ଧର୍ମ ମାର୍ଗକୁ ଆସିବା ପାଇଁ ଯୁବପିଢ଼ିମାନଙ୍କୁ?
ଧର୍ମ କହିଲେ ମୁଁ ବୁଝେ ଧର୍ମ ଧାରୟତି ଧର୍ମ, ଯାହା ଆମେ ଧାରଣ କରିଛୁ ତାହା ଧର୍ମ। ମଣିଷ ପ୍ରଥମେ ନିଜର କର୍ତ୍ତବ୍ୟ ଧାରଣ କରିଛି, ତାର ଦାୟିତ୍ୱ ଧାରଣ କରିଛି। ଏ ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ, ଆବାଳ ବୃଦ୍ଧ ବନିତା ଯଦି ସେମାନଙ୍କର କ'ଣ ଦାୟିତ୍ୱ ନିଜ ପ୍ରତି, ପରିବାର ପ୍ରତି ଏବଂ ସମାଜ ପ୍ରତି କେବଳ ଅନୁଭବ କରିପାରିବେ, ତାହେଲେ ରାମରାଜ୍ୟ ନିଶ୍ଚିତ ପ୍ରତିଷ୍ଠା ହୋଇପାରିବ। ଆଉ ଲାଗୁଛି ସତରେ ରାମରାଜ୍ୟ ଆଉ ଡେରି ନାହିଁ, ନିଶ୍ଚିତ ଆସିବ। ଆଉ ଆମେ ଯେତେ ଅସୁବିଧା ଯାହା ଭିତରେ ବି ଏକ ଭଲ ଯୁଗ ଏବଂ ଆମ ସହିତ ଭଗବାନ ଅଛନ୍ତି ସବୁ ପରିସ୍ଥିତିରେ, ଏହା ଅନୁଭବ କରି ନିଶ୍ଚିତ ବାଟ ଚାଲିବା ଆଉ ବଞ୍ଚିବା, ତାହେଲେ ଆମେ ସୁଖ ପାଇପାରିବା। ଏ ପାର୍ଥିବ ବିଳାସ ବ୍ୟସନ, ଏ ଭୋଗ, ଏ ସମ୍ପତ୍ତି ଏ ମଣିଷର କିଛି ନାହିଁ। କେବଳ ଈଶ୍ୱରଙ୍କ ସହିତ ସମର୍ପିତ ହେବା, ଈଶ୍ୱରଙ୍କ ପାଖରେ ନିଜକୁ ଢାଳିଦେବା ଏବଂ ସମାଜ ଏବଂ ଦେଶର ଉନ୍ନତି ପାଇଁ ଯାହା ପାରିବା ଟିକେ କିଛି କରିବା, ସେଇଟା କଲେ ମୁଁ ବୁଝେ ସେଇଟା ହିଁ ଆମେ ଧର୍ମକୁ ଠିକ୍ ଭାବରେ ଧରି ରଖିଛୁ। ମଣିଷ ନିଜର ଦାୟିତ୍ୱ ନିର୍ବାହ କରୁ, ନିଜର କର୍ତ୍ତବ୍ୟ ସମ୍ପାଦନ କରୁ ଏବଂ ପରସ୍ପରକୁ କେବଳ ଭଲ ପାଉ। ନିସ୍ୱାର୍ଥପର ଭଲ ପାଇବା ହିଁ ପ୍ରକୃତ ଧର୍ମ ଆଉ ପ୍ରକୃତ କର୍ମ।
चाहते हैं जो दीप प्रज्वलन हो रहा है और श्री प्रभु रामचंद्र का प्रतिष्ठा है, क्या कहेंगे अयोध्या में?
आज रामलाला की प्रतिष्ठा अयोध्या में हो रही है। हम लोग ये बालाजी मंदिर में सुबह से ही हम लोग इस विषय में ही हम लोग के यहाँ में प्रार्थना पूजा चल रहा है। अन्नदान सुबह भी दोपहर को भी हुआ था, अभी भी चल रहा है। कंटिन्यूसली हम लोग जो है अन्नदान कर रहे हैं। आज एक मिश्रित दिन है। मकर संक्रांति के बाद ऐसा होगा करके हम लोग कभी सोचे भी नहीं थे, क्योंकि आज हमारे मोदी जी के वजह से राम मंदिर का निर्माण हुआ, रामलाला का प्रतिष्ठा हुआ, जिसके वजह से हम लोग बहुत खुश हैं। और हमारा बालाजी मंदिर जो है पूरा सहयोग किया है हम लोगों का। यहाँ पर में राम जी के जितने भी भक्त हैं, बालाजी के भक्त हैं, सब विष्णु के अवतार हैं। तो यहाँ पर मैं सुबह से ही चल रहा है। आज हम लोग का यहाँ में करीब 1500 से ज़्यादा ही दिया जलाया गया है, इस खुशी को मनाने के लिए कि राम जन्मभूमि में अयोध्या में राम मंदिर का स्थापना हुआ है। और हम लोग यहाँ पर में हर दिन ऐसे हम लोगों का हर प्रोग्राम चलते रहता है। यहाँ में नित्य अन्नदान भी हम लोगों का चलता है यहाँ पर में, हाँ? तो आज सुबह से ही चल रहा है। हनुमान जी का भजन हुआ, राम जी का भजन हुआ और अन्य बहुत किस्म के हम लोग का अलग प्रोग्राम सब भी हुआ है। तो यहाँ पर में हम लोग का बालाजी मंदिर रहने के वजह से क्या है कि साउथ और हम लोगों का सभी माने रिलीजन, सभी लोगों के, सभी क्षेत्र के लोगों के लिए सुविधा हुआ है। हम लोग सभी क्षेत्र के लोग यहाँ आते हैं, हर दिन हर दिन आकर के बालाजी का दर्शन भी करते हैं। आज विशेष दिन है, जिसके वजह से आज जो है बहुत काफ़ी ज़्यादा में लोग यहाँ आए हैं। यहाँ आकर के भगवान का दर्शन भी किए हैं और आनंदित भी हुए हैं सब लोग, सहयोग किए हैं।
आप कभी सोचा था जो वो दिन भी आएगा जो दीप प्रज्वलन से बहुत आनंद भर लोग उपभोग कर?
हम लोग कभी सोचे नहीं थे कभी हम लोग ये नहीं सोचे थे कि 22 जनवरी को भी ऐसा हो सकता है। ये आज की बात नहीं है, ये हर साल 22 जनवरी को ऐसा ही मनाया जाएगा। हम लोग हर साल ही मनाएंगे। हर साल 22 जनवरी को राम जी का एक स्पेशल दिन होगा। इतना दिन हम लोग रामनवमी में करते थे, राम जी का पूजा करते थे, रामनवमी में ज़्यादा करते थे, लेकिन अभी जो है एक नया अध्याय स्टार्ट होगा कि 22 जनवरी से 22 जनवरी को भी होगा करके। सारा उड़ीसा भुवनेश्वर में तो पूरा एकदम झंडा लहराया हुआ है, चारों ओर झंडा लहराया हुआ है। झंडा का एक्चुअली शॉर्टेज भी है, बहुत जगह झंडा नहीं भी मिल रहा है, लोग खरीद चुके हैं पहले से सब जगह लगाने के लिए। तो हम लोग भी बहुत कोशिश किए, लेकिन झंडा का जो है बहुत ज़्यादा डिमांड हो गया है। तो हर जगह जो है भगवान का माने पूरा ये चल रहा है।
सभी भक्त का कितना आनंदित होते हैं?
बहुत बहुत आनंदित है, सबको आनंदित है, बच्चे, बड़े, बुजुर्ग, सबको ही आनंदित है, सबको ही आनंदित है। सभी सभी चाहते हैं कि चलो ऐसा हुआ करके एक अच्छा कार्यक्रम हुआ, बहुत अच्छा कार्यक्रम।
इस दिन में समाज के लिए क्या वार्ता रखेंगे?
हमें भगवान राम के गुणों को अपनाना होगा।
भगवान के लिए।
राम के गुणों को अपनाना होगा, उनका दिया हुआ मार्ग में चलना होगा, भाईचारा को निभाना होगा। वो जो त्याग किए हैं, त्याग की भावना जो है हम लोग सब में ही आना चाहिए, हमारे में भी आना चाहिए, सबों में आना चाहिए। त्याग जितना राम जी के हैं उतना त्याग और कोई किया नहीं हर किस्म से।
जी जी
तो इसलिए जो आज का दिन जो है डिमांड ऑफ the our है कि सब कोई को सहनशीलता और त्याग की भावना और आपस में प्रेम का भावना, सब ये सब बहुत ज़रूरी है आज के दिन के लिए। मोदी जी का ये बहुत बड़ा अनुदान है कि 22 जनवरी को एक हिस्ट्री हो गया यहाँ पर में कि 22 जनवरी को सारा इंडिया नहीं, वर्ल्ड में भी चारों तरफ में मोदी जी का नाम अच्छा हुआ है, राम जी का प्रतिष्ठा का।
ମୁଁ ଏ ବାସୁଦେବ ରାଓ, ରାଜ୍ୟ ସରକାରଙ୍କର ପେନସନର, ଏଇଠି ଭୁବନେଶ୍ୱରରେ ଉପସ୍ଥିତ ଅଛି। ଆମେମାନେ ଚାକିରି ସରିଲା ପରେ ପ୍ରଭୁଙ୍କର ବିଭିନ୍ନ ମନ୍ଦିରରେ ଆମେ ସେବାୟତ ହିସାବରେ ଆମେ ବର୍ତ୍ତମାନ ଆମର ସେବାଟାକୁ ଜଣାଉଛୁ ଆଉ ଦେଉଛୁ। ଆଉ ଏଇ ଜାଗାରେ ଭେଙ୍କଟେଶ୍ୱରଙ୍କ ମନ୍ଦିରରେ ବହୁତ ମାନେ 20 ବର୍ଷ ତଳରୁ ଆମେ ଏଇଠି ଛୋଟ ମନ୍ଦିର ଥିଲା, ସେଇଥିରେ ଆମେ ପ୍ରାର୍ଥନା କରୁଥିଲୁ। ତାପରେ ତିରୁପତି ଦେବସ୍ଥାନମ, ତିରୁମଲା ତିରୁପତି ଦେବସ୍ଥାନମଙ୍କର ଏକ୍ଜିକ୍ୟୁସନରେ ଏ ମନ୍ଦିରଟି ଆସିଲା, ଭେଙ୍କଟେଶ୍ୱର ମନ୍ଦିର, ବାଲାଜୀଙ୍କ ମନ୍ଦିର। ତାଙ୍କର ଦର୍ଶନ ପାଇଁ ତିରୁମଲାକୁ ଯାଉଥିଲେ। ଏବେ ବର୍ତ୍ତମାନ ଏ ଅଞ୍ଚଳରେ, ଏ ଓଡ଼ିଶା ଏବଂ ଓଡ଼ିଶା ସ୍ଥାନ, ବିଭିନ୍ନ ରାଷ୍ଟ୍ର, ବିଭିନ୍ନ ସ୍ଥାନରୁ ସମସ୍ତଙ୍କର ଭକ୍ତମାନଙ୍କ ପାଇଁ ସୁବିଧା ହେଲା। ଏଇ ଜାଗାରେ ଏଇଠି ଆସିକରି ପ୍ରଭୁଙ୍କୁ ତିରୁମଲାରେ ଯାହା ଦର୍ଶନ କରିବା କଥା, ସେ ଦର୍ଶନଟା ଏଇଠି କରିପାରୁଛନ୍ତି ଏବଂ ତାଙ୍କର ମାନସିକତା ସ୍ତରରେ ଯାହା ଯାହା ମାନେ ତାଙ୍କର ମୋକୁବାଡ଼ି ବୋଲି କହୁଛୁ ଆମେ, ଯାହା ବର୍ତ୍ତମାନ ତାଙ୍କର ମାନସିକତା ଅଛି, ସେଇଟା ଏଇଟା ହୁଣ୍ଡି ରୂପରେ ଏଇଠି ବର୍ତ୍ତମାନ ଏଇଠି ସମର୍ପଣ କରାହେଉଛି। ଏଇ ଜିନିଷଟା ତିରୁମଲା ଦେବସ୍ଥାନକୁ ପହଞ୍ଚୁଛି। ଭକ୍ତମାନଙ୍କର ଗୋଟେ ବହୁତ ସୁବିଧା ହେଲା ଯେ ଏଇ ବାଲାଜୀଙ୍କର ଯେଉଁ ମାନସିକ ସ୍ତରରେ ଯେଉଁ ତାଙ୍କର ଅର୍ପଣ ଥିଲା,
ବାଲାଜୀ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରୁଛନ୍ତି ଭକ୍ତମାନେ।
କରିପାରୁଛନ୍ତି। ଏବଂ ଏଇ ଜାଗାରେ ସକାଳୁ 6:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ମନ୍ଦିରଟା ଦର୍ଶନ ପାଇଁ ଉପସ୍ଥିତ ଅଛି। କିନ୍ତୁ ନୀତି ପାଇଁ 9ଟା ଟୁ 9:30, 12ଟା ଟୁ 12:30, 6ଟା ଟୁ 6:30, ଏଇ ଅଧଘଣ୍ଟା ସମୟ ଲେଖେ ତିନିଥର ସେଇଟା ବନ୍ଦ ରହୁଛି। ସେଇଟା ତାଙ୍କର ନୀତି ବିଧିବିଧା ପାଇଁ।
ସାର୍, ଆଜି ଦୀପ ପ୍ରଜ୍ୱଳନ, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ, ଆଜି କ'ଣ କହିବେ ଏବଂ ଆପଣଙ୍କ ମନରେ କେତେ ଖୁସି ଉନ୍ମାଦନା ଆଣିଛି?
ଆମର ମନରେ ଯାହା ଖୁସି ଅଛି, ସେଇଟା କଳ୍ପନା ବାହାରେ। କାହିଁକି ନା ଏଇ ଜିନିଷଟା ଆମେ ଏତେ ସୁଯୋଗ ମନକୁ ପାଉଛୁ ଯେ ଏ କଣ୍ଟେମ୍ପୋରାରୀ ପିରିୟଡ଼ରେ ଆମେ ବଞ୍ଚିଛୁ ଯେ ଯେଉଁଠି ଆମର ବାଲରାମଙ୍କର ଅଯୋଧ୍ୟାରେ ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା ହେଉଛି, ସେ ପ୍ରାଣ ପ୍ରତିଷ୍ଠାତା ସମୟରେ ଆମେ ସେଇଟାକୁ ବୈଭବ, with much splendid we have been, ଆମେ ସେଇ ଉତ୍ସବଟାକୁ କରିପାରୁଛୁ। ଏଇ ଦୀପ ପ୍ରଜ୍ୱଳା ଦ୍ୱାରା ଆମମାନଙ୍କର ଭକ୍ତି ଏବଂ ତାଙ୍କ ପାଖରେ ସମର୍ପଣ ଭାବନା, ଏଇ ଜିନିଷଟା ଆମେ ତାଙ୍କୁ ଜଣାଉଛୁ। ଯେହେତୁ ସମସ୍ତଙ୍କ ପାଇଁ ଅଯୋଧ୍ୟା ଆଜି ପହଞ୍ଚିବାର ସୁଯୋଗ ନାହିଁ, ଏତିକି ଅଯୋଧ୍ୟାର ଯେଉଁ ତାଙ୍କର ସମିତି ଅଛି, ସେ ସମିତି ସାରା ଭାରତକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ନିଜ ନିଜ ସ୍ଥାନରେ, ନିଜ ନିଜ ମାନେ ପରିସରରେ ଥିବାର ଯେଉଁ ମନ୍ଦିରରେ ଆପଣମାନେ ଏକାଠିଆ ହେବେ ଏବଂ ସନ୍ଧ୍ୟା ମାନେ ଭଜନ କୀର୍ତ୍ତନ, ରାମଙ୍କର ପ୍ରତିଷ୍ଠା ହେବା ସମୟରେ ଭଜନ କୀର୍ତ୍ତନ କରିବେ ଏବଂ ସନ୍ଧ୍ୟାରେ ଆରତି କରିବେ ଏବଂ ରାମଚନ୍ଦ୍ରଙ୍କର ମାନେ ତାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଆମେ ବହୁତ ଖୁସି ଏବଂ ରାଜ୍ୟ ସରକାରର ବି ବର୍ତ୍ତମାନ ବହୁତ ଜିନିଷ ଆମକୁ ଗୋଟେ ଅଧେ ଦିନ ଛୁଟି ଦେଇଛନ୍ତି। ସମସ୍ତଙ୍କର ଯୋଗ କରିବା ପାଇଁ, ମାନେ ଯୋଗଦାନ କରିବା ପାଇଁ ସୁଯୋଗ ହେଇଛି। ବହୁତ ଭକ୍ତମାନେ ଆସିଛନ୍ତି, ପହଞ୍ଚିଛନ୍ତି ତାଙ୍କର।
ଆଉ ଏତେ ଖୁସି ଲାଗୁଛି, ରାସ୍ତା ଯାକ ଯେଉଁପଟେ ଆସିଲେ ବି ସବୁ ଜାଗାରେ ଦୀପ, ଭଜନ ଚାଲିଛି, ପୁରା ବହୁତ ଖୁସି ଲାଗୁଛି। ମାନେ ମୋତେ କାନ୍ଦ କାନ୍ଦ ଲାଗୁଛି ଯେ ମାନେ ବହୁତ ଦିନ ପରେ ବୋଧେ ଏମିତି ଗୋଟେ ମାହୋଲ ଭୁବନେଶ୍ୱରରେ। ଆଜି ସନ୍ଧ୍ୟାରେ ମୁଁ ଖବର ପାଇଲି ଯେ ଦୀପଦାନ ହେବ ଏଠି ମନ୍ଦିରରେ। ତ ମୁଁ 6ଟା 7ଟା ବାହାରି ଘରେ ଧୂପ ଦେଇ ଦେଇ, ଦୀପ ଲଗେଇ ବାହାରି ଆସିଲି। ତ ରାସ୍ତାକୁ ସବୁ ଜାଗାରେ ବି କିଛି କିଛି ଜାଗାରେ ଭଜନ, ଦୀପ ବି ଚାଲିଛି। ଏଠି ପହଞ୍ଚିଲା ପରେ ମାହୋଲଟା ପୁରା ଅଲଗା। ମୋତେ ଆଜି ଦୀପାବଳି, ରାମନବମୀ ଦୁଇଟା ଯାକ ଲାଗୁଛି ଏକାବେଳେ ମନ୍ଦିର ଭିତରେ। ମୁଁ ଆଗରୁ ବହୁତ ଥର ମନ୍ଦିର ହେବା ପୂର୍ବରୁ ବି ଏ ଜାଗାକୁ ଆସେ, ମନ୍ଦିର ହେବା ପରେ ବି ବହୁତ ଥର ଆସିଛି। ଶୁକ୍ରବାର ଦିନ ମହାଭିଷେକ ଅଭିଷେକ ଯେତେବେଳେ ହୁଏ ବି ବସେ। ଆଜି ପୁରା ବହୁତ ଅଲଗା ପ୍ରକାର ଲାଗୁଛି। ସନ୍ଧ୍ୟା ସମୟରେ ଯେଉଁ ପ୍ରକାର ଏଠି ପୁରା ମାନେ ମୁଁ ବର୍ଣ୍ଣନା କରିପାରୁନି। ମାନେ ଆଜି ସେପଟେ ରାମଙ୍କର ପ୍ରାଣଦାନ, ଏପଟେ ଭେଙ୍କଟେଶ ମନ୍ଦିରରେ ଆମର ଦୀପଦାନ, ସବୁ ମାନେ ଲାଗୁଛି ମୁଁ ସତେ ଯେମିତି ଅଯୋଧ୍ୟାରେ ହିଁ ବୁଲୁଛି। ଏବେ ତ ଯାଇ ହେବନି, ଯେହେତୁ ମନା କରାହେଇଛି, ଆମେ ପରେ ଯିବୁ। କିନ୍ତୁ ମୋତେ ଲାଗୁଛି ଏଇ ଜାଗାରେ ହିଁ ଆମକୁ ଅଯୋଧ୍ୟା ଭଳିଆ ଲାଗୁଛି। ଘରେ ଦିନ ଆଗାଡ଼ି ଟିଭିରେ ଦେଖୁଥିଲି ଅଯୋଧ୍ୟାରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି। ମୁଁ ଏଠି ଆସି ଦେଖିଲା ମୋତେ ଲାଗୁଛି ଗୋଟେ ଆମେ ଅଯୋଧ୍ୟାରେ ଗୋଟେ କଣରେ ଅଛୁ, ଆଉ ଗୋଟେ ମନ୍ଦିରରେ ଆମେ ଦୀପଦାନ ଦେଉଛୁ। ମାନେ ଲାଗୁନି ଯେ ଏତେ ଦୂରରେ ଅଯୋଧ୍ୟା ଏବଂ ଆମେ ଏତେ ଦୂରରେ ଠିଆ ହେଇଛୁ। ମୋତେ ଲାଗୁନି, ଲାଗୁଛି ଆମେ ପାଖାପାଖି କେଉଁଠି ଗୋଟେ ଅଛୁ, ତ ଦୀପ ଦେଉଛୁ, ଅଯୋଧ୍ୟା ପାଖାପାଖି ଏଇଠି ଲାଗୁଛି ମୋତେ ଆଉ।
ଆଜ୍ଞା, ଆପଣଙ୍କୁ ଏମିତି କିଛି ଲାଗୁନି ଯେମିତି ପ୍ରଭୁ ରାମଚନ୍ଦ୍ର ଆମ ପାଖରେ ହିଁ ଅଛନ୍ତି, ଆଜି ତାଙ୍କର ଆଗମନ ଆମକୁ କେତେ ଆନନ୍ଦିତ ଆଣିଛି?
ଆଜି ତ ପ୍ରୋଗ୍ରାମ ଦେଖିଲା ବେଳେ ମୋତେ ଲାଗୁଥିଲା ଯେ ମାନେ ସତରେ ଧରାପୃଷ୍ଠକୁ ମାନେ ବୋଧେ ପୁରା ଆମର ଭଗବାନ ଜନ୍ମ ଆଜି ପଳେଇ ଆସିଛନ୍ତି। ମାନେ ଉପରୁ କେମିତି ଗୋଟେ ଯେଉଁ ବେଳେବେଳେ ସେମିତିଆ ଫିଲିଂ ହୁଏ, ଆଧ୍ୟାତ୍ମିକ ଯେତେବେଳେ ଆମେ ଧ୍ୟାନ କରୁ, ଇଏ କରୁ, ଲାଗେ ଯେ ଉପରୁ ଗୋଟେ ବହୁତ ଶକ୍ତି ଗୋଟେ ପଳେଇ ଆସିଛି। ମାନେ ସମସ୍ତଙ୍କର ଏତେ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖିକି ମୋତେ ଲାଗୁଛି ପୁରା ଶକ୍ତି ପୁଞ୍ଜ ଗୋଟେ ଆକାଶରୁ ପଳେଇ ଆସିଛି ବା ମହାକାଶରୁ ପଳେଇ ଆସିଛି ପୃଥିବୀ ପୃଷ୍ଠକୁ। ମୁଁ ଏତେ ସବୁଆଡ଼େ ଆଲୋକିତ ହେଇ ଦେଖିକି ମାନେ ମୁଁ ଆଉ ଭାବିପାରୁନି ଯେ ୟା ପରେ ଏମିତିଆ ଗୋଟେ ଉତ୍ସବ କେବେ ହେବ ବା ଆମେ ସେମିତିଆ ଗୋଟେ ଉତ୍ସବରେ ସାମିଲ ହେବୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମେ ଏଇଥିରେ ନିଜକୁ ବି ଧନ୍ୟ ମନେ କରୁଛୁ ଯେ ଏମିତିଆ ପ୍ରୋଗ୍ରାମରେ ଆମେ।
ଆଜ୍ଞା, ଯେଉଁ ଆଜି ରାଘବେନ୍ଦ୍ର ସ୍ୱାମୀ, ଆଜି ତାଙ୍କର ନାଁ କାହିଁକି ରାଘବେନ୍ଦ୍ର ସ୍ୱାମୀ ହେଇଛି?
ରାଘବେନ୍ଦ୍ର ସ୍ୱାମୀ ତାଙ୍କର ନାଁଟା। ସେ ଆକ୍ଚୁଆଲି ଏଠି हमारा ଓଡ଼ିଶାରେ ଆଉ ରାଘବେନ୍ଦ୍ର ସ୍ୱାମୀରେ ବହୁତ ଆଟାଚମେଣ୍ଟ ଅଛି। ଓଡ଼ିଶାରେ ଯେଉଁ ଗଜପତି ରାଜାଙ୍କର ଯେଉଁ ନରସିଂହ ଦେବ ମହାରାଜ ଥିଲେ, ସେତେବେଳେ ଏଠି ରାମ ଗଜପତି ରାଜାଙ୍କର ଖଜାନାରେ ରାମ, ସୀତା, ଲକ୍ଷ୍ମଣ ଆଉ ହନୁମାନଙ୍କର ମୂର୍ତ୍ତି ଥିଲା। ସେ ନେଇକି ଯାଇକରି ବ୍ରହ୍ମ ଆନ୍ଧ୍ରାରେ ମୂଳ ମଠ ଅଛି, ସେଠି ଆଜ ବି ଅଛି, ଆଜ ବି ପୂଜା ହେଉଛି। ସେ ପାଇଁ ସେ जो ରାମ और ସୀତା जो ମୂର୍ତ୍ତିଟା, ବ୍ରହ୍ମକରାର୍ଚିତ जो ମୂର୍ତ୍ତିଟା जो ଅଛି, ସେ ଆଜ ବି ସେଠି ପୂଜା ହେଇକିରି ତାଙ୍କର ହିଁ ଅନୁଗ୍ରହରେ ତାଙ୍କର ସବୁ ମହାତ୍ମାଟା ଚଳୁଛି। ତାଙ୍କର 700 ବର୍ଷ ପର୍ଯ୍ୟନ୍ତ ସେ ସମସ୍ତ ଜାଗାରେ, ୟାନି ଭକ୍ତ ପାଖକୁ ଆସିକିରି ସବୁ ଜାଗାରେ ବୃନ୍ଦାବନ ହେବ ବି। ଅଲରେଡ଼ି 400 ବୃନ୍ଦାବନ, 400 ମଠଟା ହେଇଗଲାଣି। 700 ମଠଟା ହେବ। ସବୁ ଜାଗାରେ ସେ ସ୍ୱୟଂ ରହିକିରି ସମସ୍ତଙ୍କର ଅନୁଗ୍ରହ କରିବେ କରିକିରି ଇଏ କରିଛନ୍ତି। ସ୍ୱୟଂ ସାକ୍ଷୀ ହୟାସ୍ତୋତ୍ର ହିଁ କରିକିରି ସେ ନିଜ କହିଛନ୍ତି। ବୃନ୍ଦାବନ ହେଲା ପରେ 200 ବର୍ଷ ପରେ ସେ ଭିତରେ ରହିକିରି କଥା କରିଛନ୍ତି। ସାକ୍ଷୀ ହୟାସ୍ତୋତ୍ର ହିଁ କରିକିରି ଗୋଟେ ୱାର୍ଡ଼ଟା, ୟାନି ମୁଁ ନିଜ ସେ ପାଇଁ ହୟଗ୍ରୀବ ଠାକୁରଙ୍କର ସାକ୍ଷୀ ହେଇକିରି ମୁଁ କହୁଛି, ସମସ୍ତଙ୍କର ଅନୁଗ୍ରହ କରିବେ। ଏମିତିଆ ଠାକୁରଙ୍କର ବହୁତ ଇଏଟା।
ରାଘବେନ୍ଦ୍ର ସ୍ୱାମୀଙ୍କର ସମାଧି କେବେ?
ସମାଧି ଅଛି ମନ୍ତ୍ରାଳୟ ପାଖରେ, ମନ୍ତ୍ରାଳୟ।
ମନ୍ତ୍ରାଳୟ।
ହଁ, ମନ୍ତ୍ରାଳୟ, କର୍ଣ୍ଣୁଲ ଡିଷ୍ଟ୍ରିକ୍ଟରେ, ଆନ୍ଧ୍ରାରେ କର୍ଣ୍ଣୁଲ ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକା ଆଣ୍ଡ ତୁଙ୍ଗଭଦ୍ରା ରିଭର, ସେପଟେ କର୍ଣ୍ଣାଟକା, ଏପଟେ ଆନ୍ଧ୍ରା।
କେତେ ବର୍ଷ ହେଲାଣି?
ଏବେ 352 ଇୟର୍ସ ହେଲାଣି। 700 ବର୍ଷ ପର୍ଯ୍ୟନ୍ତ, 700 ଇୟର, 700 ମଠ ହେଇକିରି ସେଠି ସମସ୍ତଙ୍କର ଭକ୍ତ ପାଖରେ ଆସିକିରି ଅନୁଗ୍ରହ କରିବେ, ସେମିତିଆ ସେ ଇଏ କରିଛନ୍ତି। ସ୍ୱୟଂ ଠାକୁରଙ୍କର ସାକ୍ଷୀ ନେଇକିରି ସେ କହିଛନ୍ତି। ଏମିତିଆ ଠାକୁରଙ୍କର ୟାନି ସବୁ ଜାଗାରେ, ଭୁବନେଶ୍ୱରରେ ଦୁଇଟା, ୟାନି ଓଡ଼ିଶାରେ ଦୁଇଟା ମଠ ହେଇଗଲାଣି, ବ୍ରହ୍ମପୁରରେ ଆଉ ଏଇଠି।
ଆଜ୍ଞା।
ଏଇଟା ଆମ ମନ୍ଦିରରେ, ରାଘବେନ୍ଦ୍ର ସ୍ୱାମୀ ମନ୍ଦିରରେ ଏକ ନବଗ୍ରହ ପ୍ରତିଷ୍ଠା ହେଇଛି। ଏଇଟା ସମ୍ପୂର୍ଣ୍ଣ ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ହେଇଛି। ବିଭିନ୍ନ ଆଙ୍ଗେଲରେ, ମାନେ ବିଭିନ୍ନ କୋଣରେ ଠାକୁର ନବଗ୍ରହଙ୍କୁ ରଖାହେଇଛି। ଏମିତିଆ ଆପଣ ଭୁବନେଶ୍ୱରରେ ମାତ୍ର ଗୋଟେ ଆମ ମନ୍ଦିରରେ ହିଁ ଅଛି, ରାଘବେନ୍ଦ୍ର ସ୍ୱାମୀ ମନ୍ଦିରରେ ହିଁ ଅଛି। ଆଉ କେଉଁଠି ବି ଭୁବନେଶ୍ୱରରେ ପାଇବେନି। ଭୁବନେଶ୍ୱରରେ କ'ଣ, ଏ ପାଖରେ ବି କେଉଁଠି ନାହିଁ। କଟକରେ ହେଇପାରେ, କିନ୍ତୁ ଭୁବନେଶ୍ୱରରେ କେଉଁଠି ନାହିଁ। ଏ ମନ୍ଦିରରେ ବହୁତ
ମନ୍ଦିରର ନାଁ କ'ଣ?
ରାଘବେନ୍ଦ୍ର ସ୍ୱାମୀ ବୃନ୍ଦାବନ।
ଆଜ୍ଞା, ଏ କେବେଠୁ ପ୍ରତିଷ୍ଠା ହେଲାଣି?
ଏଇଟା
1981।
81ରୁ ଅଛି।
1981ରେ ଇଏ ପ୍ରତିଷ୍ଠା ହେଇଛି। ଯେତେବେଳେ ସିଏମ୍ ପୁନାଚା ଗଭର୍ଣ୍ଣର ଥିଲା, ସେ ଆକ୍ଚୁଆଲି ତାଙ୍କର ସ୍ତ୍ରୀଟା, ତାଙ୍କର ଯେଉଁ ସ୍ତ୍ରୀ ଯେଉଁ ଅଛି, ଆମର ରାଘବେନ୍ଦ୍ର ସ୍ୱାମୀରେ ଭକ୍ତ। ସେ ଆକ୍ଚୁଆଲି ଜାଗା ସବୁ ଇଏ କରିକିରି, ଜଣେ ଜେବି ପଟ୍ଟନାୟକ ସାଙ୍ଗରେ ଚିଫ୍ ସେକ୍ରେଟାରୀ ଥିଲା କେ ରାମମୂର୍ତ୍ତି, ସେ ବି ବହୁତ ଭକ୍ତ ଥିଲେ ରାଘବେନ୍ଦ୍ରଙ୍କର। ଦୁଇ ଜଣ ଇଏ କରିକିରି ଏ ଜାଗାଟା
ଏ ଜାଗାଟା ଆଲଟ୍ କରାଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଲଟ୍ ହେଇଛି। ଏଠି ରାଘବେନ୍ଦ୍ର ସ୍ୱାମୀ ମନ୍ଦିର 1981ରୁ ହେଇଛି। ଏବେ ବହୁତ ବଡ଼ ହେଲା, ଡେଭଲପ୍ ହେଲା ବହୁତ। ଆମର ଲକ୍ଷ୍ମୀ ନାରାୟଣ ସାମଗାୟ ଆମର ପୂଜାରୀ ଅଛନ୍ତି, ମେନ୍ ପୂଜାରୀ। ଆଉ ଏଠିକାର ହେଡ୍ ଏଠି ରାଘବେନ୍ଦ୍ର ସ୍ୱାମୀ ବୃନ୍ଦାବନର ହେଡ୍। ରାଘବେନ୍ଦ୍ର ସ୍ୱାମୀ ତାଙ୍କର ମଠ ଅଲମୋଷ୍ଟ 300 400 ମଠ ଅଛି ସାରା ଇଣ୍ଡିଆରେ, ଭେରିୟସ୍ ପ୍ଲେସେସ୍ରେ ଅଛି। ୟାଙ୍କର ବ୍ରାଞ୍ଚେସ୍ ସବୁ ଜାଗା ଅଛି। ୟାଙ୍କର ବି ଟ୍ରାନ୍ସଫର୍ ହେଉଛି ସାରା India, all over India transfer.
ଯେଟା ସେ ବିଶ୍ୱ ହିନ୍ଦୁ ପରିଷଦରେ ବି, ତାପରେ ରାମ ଜନ୍ମଭୂମି ପ୍ରତିଷ୍ଠାନରେ ବି ସେ ଷ୍ଟାର୍ଟିଂ ମେମ୍ବର ଥିଲେ।
ଆଜ୍ଞା ଆଜ୍ଞା ତାଙ୍କ ନାଁ କ'ଣ ଥିଲା?
ବିଶ୍ୱେଶ ତୀର୍ଥ ସ୍ୱାମୀଜୀ।
ଉಡುପି ପେଜାବର ମଠ।
ପେଜାବର ମଠ। ସେଇ ତାଙ୍କର ହିଁ ଆଗରେ ଦର୍ଶନ ହେଇଥିଲା ରାମଙ୍କର। ଯେତେବେଳେ ବାବରି ମସଜିଦଟା ଇଏ ହେଲା, ରାମଙ୍କର ଆଗରେ ଦର୍ଶନଟା ତାଙ୍କର ହେଇଥିଲା। ସେଇ ରାମକୁ ନେଇକି ସେଠି ପ୍ରତିଷ୍ଠା କରିଥିଲେ।
ଆଜ୍ଞା ଆଜ୍ଞା
जो बाला, जो ଛୋଟିଆ ରାମ ଏ जो ଠାକୁରଟା ମୂର୍ତ୍ତିଟା जो ଅଛି, ସେ ସେଇ ଇଏ କରିଥିଲେ। ଏବେ ବଡ଼ା ମୂର୍ତ୍ତିଟା ପ୍ରତିଷ୍ଠା ହେଲା, ସେ ଏବେ ଆଗରେ ଇଏ
ଓରିଜିନାଲ ଯୋଉଟା ରାମଲାଲାର ଛୋଟ ମୂର୍ତ୍ତି ଥିଲା, ଏଇ ତାଙ୍କୁ ଇଏ କଲେ, ତାଙ୍କୁ ଇଏ କରିକି ତାଙ୍କ ପ୍ରାଣ ଯେଉଁ ଫାର୍ଷ୍ଟ ଟାଇମ୍ ବାବରି ମସଜିଦ ଭଙ୍ଗା ହେଲା, ତାପରେ ଯେଉଁ ଦର୍ଶନ ହେଲା, ଫାର୍ଷ୍ଟ ୟାଙ୍କର ହିଁ ଦର୍ଶନ। ବିଶ୍ୱ ହିନ୍ଦୁ ପରିଷଦର ବହୁତ ବଡ଼।